ଗାଇଜ, ବର୍ତ୍ତମାନ
ନାଇଁ ରେ ଭାଇ, ଏଇଟା ନାହିଁ, ପ୍ଲିଜ ପ୍ଲିଜ।
ଏଇଟା ମୋ ପାର।
ସବୁ କଥା ଦେଇଦେଲା ତମ ସାହିରେ କେହି ଆଣି।
ଏଟା ମୋର ଜିନିଷ।
ଏଇଟା ଆମେ ଯୋଉ କିଣିଥିଲେ, ଏଇଟା ତା ବାପ ଘର ତାକୁ ଦେଇନାହାନ୍ତି।
ଦେଇନାହାନ୍ତି ଲୋ ବା।
ମଲା ତ ତା ବାପ ଘର ବୋଲେ କି ଆସେ ଦେଇଛି।
କିଛି ନି।
କିଛି।
ମୋ ବାବୁକୁ ନଥିଲା।
Hey guys, I'm Barsha. Welcome to our YouTube channel Barsha Sahu Lifestyle.
କାହା ଘରେ ଅଛ?
ଆମ ଘରେ।
ଗାଇଜ, ଆପଣମାନେ ଦେଖିପାରୁଥିବେ, ପୂଜା ପରେ ଏଇ ଭିଡିଓ, ପୂଜା ପରେ ଏଇ ଭିଡିଓ।
ହଁ, ତ ଆପଣମାନେ ଏଇ ଭିଡିଓକୁ ଆମର ପୂଜା ପରେ ଦେଖୁଛନ୍ତି, କିନ୍ତୁ ଏଇଟା ହଉଛି ମାନେ ଆମ ଘର ପ୍ରତିଷ୍ଠା ପୂର୍ବର ଭିଡିଓ।
ପୂଜାର 2 ଦିନ ପୂର୍ବରୁ।
ତ ଆମର ଘର ଅଲରେଡି କମ୍ପ୍ଲିଟ ହେଇସାରିଲାଣି। କମ୍ପ୍ଲିଟ କହିବାକୁ ଗଲେ ହେଇନି ବି, କହିବାକୁ ଗଲେ ବହୁତ କିଛି କାମ ବାକି ଅଛି। ହେଲେ ବି ଆମେ ଏତିକିରେ ପ୍ରତିଷ୍ଠା କରିବା ପାଇଁ ଯାଉଛୁ। ମାନେ ଆମ ଘର ପ୍ରତିଷ୍ଠା ହବ 2 ଦିନ ପରେ, ଆଉ 2 ଦିନ ପରେ ପ୍ରତିଷ୍ଠା ଅଛି। ତ ସେଇଥିପାଇଁ ଏବେ ଘର ଯୋଉଠି ଯାହା ବି ସବୁ ବଢିଆ ଆବର୍ଜନା ଅଛି, ଘର ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ କରିବୁ। ଯୋଉଠି ଯାହା ଧୂଳି ବାଲି, ଯୋଉଠି ଯାହା ବି ଅଛି, ସବୁ ଜିନିଷ ଏବେ ସଫା ହବ। ବାସ୍ ଖାଲି ଲାଇନ୍ ଆସିବା ପାଇଁ ୱେଟ୍ କରୁଛୁ। ଲାଇନ୍ ଆସିଲା ମାନେ, ପମ୍ପ ଅଲରେଡି ଲଗେଇ ଦିଆହେଇଛି, ଲାଇନ୍ ଆସିଲା ମାନେ
ଏ ତମର ତାଙ୍କର ଭାଗ ବାଟ।
एक तेरा, एक मेरा, दो तेरा, दो मेरा।
ଭାଇ ଆଉଛି ଗାଇଜ ଏଠି।
ଲାଇନ୍ ଆସିଲା ମାନେ ସବୁ ଜିନିଷ, ମାନେ ଘର ଦ୍ୱାର ଆମେ ସଫା କରିବୁ ବୋଲେ ଆମେ ଚାରି ଜଣ ଅନେଇକିନା ବଇଛୁ, ଏରା ସବୁ ଉଠେଇଦବୁ।
ଉପର ଘର ଭଳି।
ଏବେ ଉଠେଇ ସାରିଲା ପରେ ସବୁ ଜିନିଷ ଆପଣମାନେ ଘର ପ୍ରତିଷ୍ଠା ଦିନ ଦେଖିବେ। ଆଜି ଯାହା
ଘର ପ୍ରତିଷ୍ଠା ଦିନ ମାନେ ଦେଖି ସାରିଲେନି।
ସରି ସରି, ଆପଣମାନେ ସବୁ ଜିନିଷ ତ ଦେଖିଥିବେ, ଘରଟା କେମିତି ହେଇଛି, କଣ ହେଇଛି, ସବୁ ଜିନିଷ ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ କଣ ନାହିଁ କଣ, ଏମାନେ ଦି ଜଣ ତ ଆସିକିନା ସେତେବେଳୁ ଖାଲି ବଲର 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 ହଉଛନ୍ତି। ଆଉ ଆମମାନେ ଚାରି ଜଣ ଯାକ, ରାଜା, ସିକୁ, ମୁଁ, ନନା, ବୋଉ, ସମସ୍ତେ ଯାକ ଅନେଇକିନା ବସିଛୁ, କେତେବେଳେ ଲାଇନ୍ ଆସିଲେ ଆମେ ପାଣି ମାରିନା ସବୁଆଡୁ ସଫା କରିବୁ ବୋଲି। ଖାଲି ଲାଇନ୍ ଆସିଲା ମାନେ ଆମେ ସବୁ ଜିନିଷ ଏଇନେ ସବୁ ଜିନିଷ ଉଠେଇ ଉଠା ଦେଇଥିବା, ସବୁ ଯୋଉଠି ଯାହା ଧୂଳି ଫୁଳି ଅଛି ସେ ସବୁ ସଫା କରିଦେଇଥିବା। ଆଉ ତାପରେ ଆପଣମାନେ ଆକୁ କଣ୍ଟିନ୍ୟୁ ଦେଖନ୍ତୁ କେମିତି କଣ ଲାଗୁଛି।
ଆଜି ରାତି ହେଲାନି, ଜାଣିପାରୁନ, ଦେଖାଯାଉନି। ଏଟା ଯୋଉ ଜହ୍ନ ଦେଖାଯାଉଛି। ଏ ଜହ୍ନ ଦେଖ, ଜହ୍ନ କୋଉଠି ଦେଖିପାରୁଛ କି ନାଇଁ? କାଲି ହେତେବେଳୁ ଟେକିବି ଟେକିବି ହଉଛି, ଦିଅ ଯା।
भारी मिस्टेक हो गया सर।
ଦେଖ, ଚାଲ ଚାଲ।
ନା ନା, ଖସି ପଡ଼ିବ।
ଦିଟା ଯାକ ଚାପି ଯାଉଛନ୍ତି। ନା, ବର୍ଷା ଦିଅ ନା, ବର୍ଷା ପକେଇବନି, ପିଟି ପକେଇବେ। ଚଉତେଇକିନା ରଖିଛନ୍ତି ସେ। ଘର ସବୁ ଏଇନା ପୁରା ଅଳିଆ ହେଇନା ପଡିଛି, ସବୁ ବାଲି ତଳି ହେଇନା ପଡିଛି। ଚାଲ ଉପରକୁ, ଏନା ଉପରେ ଶୁଖେଇବ କି? ଉପର ଘର ବି ହବ। ଆଉ ଖାଲି ଆମର ରହିଲା ଏଇଟା, ଏଇଟା ତ ଉପରକୁ ଏକ୍ସଟେଣ୍ଡ ହବ ଆଉ।
Mummy.
Hello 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 guys, ବର୍ତ୍ତମାନ କାମ, ଘର କାମ ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ କହି କହି ତ ଏତେବେଳକା କିଛି କଲନି।
ଗୋଟେ ବାଜିଲା।
ଦେଖ ମୁଲିଆ ମାନଙ୍କୁ, ମୁଲିଆ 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 ମୁଲିଆ। ଇଏ ବଡ ମୁଲିଆ, ଇଏ ତାପର ମୁଲିଆ, ଇଏ ସାନ ମୁଲିଆ।
ଏନେ ରିଲ୍ସ କରିଦେଲୁ।
ଏଇଟା ଗୋଟେ ସାନ ମୁଲିଆ ହେଲା। ମୁଁ ଆଜ୍ଞା, ମୁଁ ହଉଛି
ମାଲିକାଣୀ ଯଦି ଏଇଟା କିଏ ଏନେ ଝାଡୁଥିଲା? ଏଇଟା କିଏ ଝାଡୁଥିଲା? ଏଇଟା ଝାଡୁଥିଲେ ଭାଇ। ନାଇଁ ନେ, ଏଇଟା ଆମେ ଆକ୍ଚୁଆଲି ଗୋଟେ ରିଲ୍ସ ବନାଉଥିଲୁ, ଫରମାଇଶ ରାଜାର।
ହଁ।
ଧର।
ସିଗାଣି ବାହାର କର।
Sorry, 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 sorry.
ଧର।
ମୁଁ ଏଇକା ଧରିବି।
ପାଇପ୍ ମୁଇଁ ଧରିବି, ପାଣି କରିଦେବି ମୋବାଇଲ। ଆମେ ଆଉ କିରା କରିପାରିବା ଯେ କିରା ପାଇପ୍ ହେ ଉପରକୁ ଡାଇରେକ୍ଟ ହେ ତଳୁ ଟାଣି ଦିଆ ହବ। ତମାନ ଆମ୍ଭେ ଆକ୍ଚୁଆଲି ଏଇଟା ହେଲା ନନାଙ୍କ ପର୍ସନାଲ ରୁମ୍।
ମୋ ପର୍ସନାଲ ରୁମ୍ ଟିକେ ସୁନ୍ଦର।
ଗୋଟିଏ ଏଇଟା ହେଲା ନନାଙ୍କ ପର୍ସନାଲ ରୁମ୍, ଏଇ ଯୋଗୁ ସଫା କରା।
ଏଇଟା ମୋ ଅଫିସ ରୁମ୍।
ଅଫିସ, କିନ୍ତୁ ଉପରେ ମୁଁ ଯୋଉ ବର୍ଷା ସିଲିଂ କରିଦେବି, ସିଲିଂ କରିଦେବି।
ଆଜବେଷ୍ଟ ବିଲ୍ କଣ ହେଇଗଲା? କରିଦିଆ ହଉ ପଛରେ।
ହଉ, କରାହବ ସବୁ କିଛି। ଆଉ ଚାଲନ୍ତୁ ଏବେ ପାଣି ମାରିବା। ଆକ୍ଚୁଆଲି ଗାଇଜ ଦେଖନ୍ତୁ, ଉପର ଘରର ଯେତେ ସବୁ ଜିନିଷ ଥିଲା ସବୁ ବାହାର କରିକିନା ଏଠି ଗଦା ହେଇଛି। ହଁ ବା, ଏଇ ପୁରା ଅଲଗା ଲେବୁଲ ସବୁ ଜିନିଷ ଏଠି ଥୁଆ ହେଇଛି। ବର୍ଷା ଦିଗର ଫଟୋ ଫ୍ରେମ୍ ଏଠି ଉତରି ଗଲାନି।
ଖରା ରହି ତମ ଫଟୋ ଫ୍ରେମ୍ କୁତୁରି ଗଲା।
ଫଟୋ ଫ୍ରେମ୍ କୁତୁରି ସାରିଲାନ, ମୋ ଡ୍ରେସ୍ ପ୍ୟାଣ୍ଟ କୁତୁରି ଯିବ। ଖରାରେ ରହି ମୋ ଏସି କେତେବେଳେ କୁତୁରି ଯିବ ଖରାରେ ରହି। ଏ ଭାଇ, ମତେ କେତେ ଗୋଟେ ଲାଗି ଯାଉଛି।
କି ନେଇ ଯାଉଛି?
ଏରା ବେଗେ କାମ ସରିଲା, ଆମେ ଘରକୁ ସବୁ ନବା।
ଥଣ୍ଡା କରୁଛ, ମତେ ଏମାନେ ଥଣ୍ଡା କରୁନାହାନ୍ତି।
ଏସିଟାକୁ ଆଉ ଚଲେଇଲେ ସେଠୁ ଥଣ୍ଡା ପବନ ବାହାରିବ କାହିଁ ମତେ ଲାଗୁନି, ଖାଲି ଗରମ ପବନ ବାହାରିବ।
ହଉ, ବର୍ତ୍ତମାନ ଏମିତି କାମ ଚାଲିଛି ଆଉ ବୁହା ବୁହି ଆଉ।
ନାଗ ନାଗ, ଜଲ୍ଦି ଜଲ୍ଦି, ଲେବର ଦିଟା ଯାକ କାମ କରିପାରୁନାହାନ୍ତି। ଆମର ଆକ୍ଚୁଆଲି ଏଇଠି ଯୋଉ ଏଇ ଘରରୁ ପାଣି ଯିବା ପାଇଁ କଣାଟା ଆକ୍ଚୁଆଲି ହେଇଠି ହବା କଥା, ଏଇଠି କରିଦିଆଯାଇଛି। ପାଣି କିଛି କିଛି ଆଉ ହଉନି। ହଁ, ପାଣି ଚଲା।
ସେପଟେ ତଳେ
କରୁଛି କଣ କଣ ଏ ପାଇପ ମୁଡି ହେଲା।
ଚଲେଇଲୁ କି? ଦେଖନ୍ତୁ ଗୋଟେ ଏମାନେ ଦି ଜଣ ବହୁତ ହେଇଛି ବଡ। ଦେଖ, ଇଏ ପ୍ରଭୁ, କେଡେ ଲମ୍ବା, ତମ ଦାନ୍ତ କାମଡ଼ ଜାଣିପାରୁଛୁ ଆମେ। ଇଏ ଖାଲି ଧରିଛି ଏଡେ।
କଣ ବେ? Don't underestimate the power of mind.
Underestimate the power of a common man.
ମାଇ ଏଇନ୍ତି ଇନ୍ତି को बाएं हाथ का खेल है मेरा। ବର୍ତ୍ତମାନ ଉପର ଘର କାମ ସରିଗଲା, ଏବେ ତଳ ଘର।
ଧୀରେ ଧୀରେ।
ଇଏ ଓ ମାଇ ଗଡ୍।
ଓ ପାଣି ଆଣ, ମାରିବା। ଜଲ୍ଦି କାମ କରିବା। ଏଟା ଇନ୍ଧା
ଗାଇଜ, ବର୍ତ୍ତମାନ ଝାଡୁ ଫାଡୁ ଚାଲୁଛି। ମୁଁ ହେଇ ରୁମଟା କରିଦେଲି।
ଯୋଉ ସାଇଡ୍ ରାକ ଟିକେ ମାର।
ଭଲ ମାନେ କେତେ ଭଲ। ଆଉ ଥରେ ପୁଣି ନନା କରିଗଲେ।
मैं आ जाऊं क्या अपनी पर?
କହିହଉନି ହେଲା, ଚାହୁଁନି ମୁଁ କିଛି କହିବା ପାଇଁ।
ହଉ, କୁହନି ପ୍ଲିଜ, ଚୁପ୍ ରୁହ। ଏଇଟାକୁ ଦେଖ, ବସୁଛି ଖାଲି। ଦେଖ, ମୁଇଁ
ଏଇଠୁ ଏଇଟା ରେଡି ନା ଛୋଟ ଶୁଖିଲା ନା କହୁନି, ଶୁଖିଲା ପୋଛା।
ଦଉନ କି ଆମେ
ତୁଇ ପୋଛା ଦରକାର ରାଜା, ତୁଇ ସାଇଡ୍ ରା ପୋଛ।
ଖେଳୁଛି।
अरे क्या क्या करूं मैं इसका, क्या करूं, क्या करूं इसका, क्या करूं, मार भी नहीं सकता।
ରହ ବେ, ଖେଳୁଛି ତା ମୁଣ୍ଡ
ତା ମୁଣ୍ଡ ପକା ହେଇଗଲା। ମୁଁ ପୁଣି ସିଧା କରିବା ପାଇଁ ମେଡିକାଲ ନେବି।
ତୁ
ନାଇଁ ନାଇଁ ନାଇଁ, ଶୋଇ ପଡ଼ିବି ହେଲା।
ଖାଲି ସିକୁ ବାହାନା କରନି ପ୍ଲିଜ, ଖାଲି ବାହାନା କରୁଛି। ଏ ଭିତର ଘରଟା ପୁଛୁ। ଫଟୋ ଆଣା ହେଇଥିଲା, ପୁଣି ଏନେ ଟେକା ହବ। ଏ ଦେଖି, ପୁରା ଥିର ଥିର ଚାଲ, ପୁରା ପାଣି ଚିପି ଚିପି ଗୁଡ଼ ଚାଲ ହେଲା, ଥିର ଥିର ପୁରା ଯାଅ। ତ ସବୁଆଡ଼େ ଫ୍ୟାନ୍ ଅଲରେଡ଼ି ଦେଇ ଦିଆ ହେଇଛି। ଇଏ ଦେଖ, ବାହାନା କରୁଛି ଭିଡ଼ିଓ ବନେଇଲା। ହେ କଣରେ ପାଣି ରଖିଲା, ଆଣି ପକା। ହଁ, ପଲଟେଇ ଦିଅ ଯେ ଶୁଖିଯିବ। ତାପରେ ହେଠୁ ପୁଣି ଯେତେବେଳେ ହେଲେ ପୁଣି ଇଏ କରିଦବ, ଅଣି କରିଦବ। କାଲି ଆଡ଼େ ଅଣି କରିନା ଥୋଇଦବ, ସାଇଡ୍ କରିଦବ, ହବନି? ଚલો। ଆକ୍ଚୁଆଲି ଲାଇଟ୍ ପଡ଼ିଲେ ଭଲ ଲାଇଟ୍ ହବ।
ଖାଲି ଲାଇଟ୍ ପଡ଼ିବ।
ଅଲଗା ପ୍ରକାର କଲର ଆପଣମାନେ ଦେଖିବେ। ଲାଇଟ୍ ଦିଆ ହେଇନି ଏନେ କିଛି। ମାନେ ସରିଲା ସରିଲା ସରିଲା, ଘର କ୍ଲିନ୍। ତୁଇ କେତେ ଏକେ କରୁଛୁ ସବୁ ଜଣା ପଡୁଛି।
ତୋ ଛାତିରେ ଦେଖି ଲଭ ସେପ୍ ହେଇଛି ପୁଅ।
ଘୁଷୁରିଛି ପାଣିରେ ହିନ୍ଦୀ ଘୁଷୁରିଛି ଆଉ। ହଉ ଚାଲ, ବାହାରଟା ନିକେଇଲେ ଯାଇନା ଯିବ। ରହ ବେ, ବାହାର ନିକେଇଲେ ଯାଇନା। ତମ ମାନେ ନିକେଇନୁ କାହିଁକି? ଆସ, ମୁଇଁ ଗାଧି ଯାଉଛି। ଚାଲୁ, ଆମେ ଏନେ ସବୁ ବାହାରୁ ଟିକେ ଆଉ ଖାଲି ନିକେଇ ଦେଲେ ଗାଧି ଯିବୁ ଭାରି। ଆହୁରି ବହୁତ ଗୁଡେ କାମ ଅଛି, ବାକି ଆଜି ଆଉ କିଛି କରିହବନି। ଆଜି ସବୁ ଧୁଆ ଧୁଇ କାମ ଥିଲା, ଧୁଆ ଧୁଇ କାମ ସବୁ ଶେଷ ହେଇଗଲା। ଚାଲ ଯିବା। ଏଟା ଧର ଧର।
କାଳିଆଟା ବିଲେ କୁଆଡେ କାଳିଆଟା କିରେ? ହେଇ ଗାଣ୍ଡୁ, କାଳିଆଟା ଦେଖନ୍ତୁ, ମୁଁ କେଡ଼େ ଗୁରା, ଖାଲି ମିରରଟା କାଳିଆ। ସାଙ୍ଗମାନେ, କଣ ଭଲ ଦେଖାଯାଉଛି? ମାନେ ବ୍ୟାକଗ୍ରାଉଣ୍ଡ ମୁଁ ନାହିଁ।
ଆଗ କିନା କହିଲା ମୁଇଁ ଭିଡିଓଟା ଷ୍ଟାର୍ଟ କରିନଥିଲି, ମୁଇଁ ଭିଡିଓଟା ଷ୍ଟାର୍ଟ କରିନଥିଲି। ଫାଷ୍ଟ ନା କହିଲା, ସାଙ୍ଗମାନେ, ମୁଇଁ ଭଲ ଦେଖାଯାଉଛି। ୱାଓ, ପୁଣି ସାଙ୍ଗେ ସାଙ୍ଗେ କଥା ଚେଞ୍ଜ କରିଦେଲା।
ବର୍ତ୍ତମାନ ଦେଖନ୍ତୁ, ଆମ ରୁମ୍ ଫୁମ୍ ଉପରର ଏଇଟା ଆମେ କରିଛୁ ଡେକୋରେସନ।
ଓ ବୋପା, ଖାଲି ଏଟା ଦିଟା ରଖିଦେଇଛି।
ବାସନ ମାଜି କାମ କିଏ?
ହଁ, ମୁଁ ଏଇ ଶୋଇଥିଲି ତ।
ନାହିଁ, ଶୋଇନଥିଲା।
ମୁଁ ଶୋଇଥିଲି ବିଲେ ଫଟୋ ଟିକେ ତମେ ଉଠେଇଛି, ବେଶୀ କଥା ଗୋଟେ ଏ କାନ ରଖିଦେ ତଳେ।
ହଉ ହଉ, ଯାହା ହଉ, ଉଠେଇ ଉଠା ଦେଲ।
ଯୋଉ ବାପା ଯୋଉ କହିଲା ହେଡେ ମୋ ଘର ନାହିଁ, ରୋଷେଇ କରିବିନି, ହେଇଟା କରିବା ପାଇଁ କହିଲା। ମୋ ବାପା କହିଲା, ମୋ ବାପା କହିଲା ଏ ନୂଆ ଆଉ ନୂଆ ଘରେ ରୋଷେଇ ହବନି, ଖାଲି ତମ ଭିଡିଓ ପାଇଁ ସେଇଟା ନୂଆ ଘର ପାଇଁ ରୋଷେଇ, ତମ ରୋଷେଇ ବାପା ତାଙ୍କ ଘରେ କରିବ, ଆମ ଘରେ
ସେ କହିଲା ଯେ, କହିଲା ମୁଁ ଭାଇ ତମ ଘରେ କହିବିନି, ତମେ ମତେ କହିବନି।
ତମ ଘରେ ତମେ କର। ନେ, ଏଟା ଆମର ଜିନିଷ।
ଏଟା ଆମେ ଯୋଉ କିଣିଥିଲେ, ଏଟା ତା ବାପୁ ଘର ତାକୁ ଦେଇନାହାନ୍ତି।
ଦେଇନାହାନ୍ତି ଲୋ ବାପା।
ମଲା ତ ତା ବାପ ଘର ବୋଲେ ଗ୍ୟାସ ଦେଇଛି।
କିଛି ନି।
କିଛି
ମୋ ବାବୁକୁ ନଥିଲା।
ନା, କହିପାରିବନି, କହିପାରିବନି। ଖଟରେ ଶୋଇଛ, ଏଇଟା ମୋ ପାର।
ସବୁ କଥା ଦେଇଦେଲା, ତମ ସାହିରେ କେହି ଆଣିନ। ସତେ।
ସତେ।
କେହି ଆଣିନାହାନ୍ତି ତମ ସାହିରେ କେହି ଆଣିନାହାନ୍ତି।
କେହି ନାହିଁ।
ଦେଖରେ। ସାଇବାଲା ଦେଖ, ତମକୁ ଅପମାନ କରିଦେଲା, ଅପମାନ ଅପମାନ। ସବୁ ଭିଡିଓରେ କମେଣ୍ଟରେ ଆଇନା ହୁଡ।
ନାହିଁ।
ଏ ଆଉ କେତେ ଦିନ ଗଲେ ମୋ ବୋଉ କହିବ, ତମେ କଣ ଦେଖିଥିଲ? ଏ ଖଟ ଦେଖିଥିଲ? ଏ ଘର ଦେଖିଥିଲ? ଏ ଟାଇଲ୍ସ ଦେଖିଥିଲ?
ହଁ, ମଲା, ମୁଇଁ ତ କହିବି
ମୁଇଁ କହିବି କି ମତେ ପଦେ ପଦେ କହିବେ କି?
ଦେଖ, ଦେଖନ୍ତୁ ସାଙ୍ଗମାନେ, ଏସି ଆମର ଏଇଠି ଲାଗିଛି।
ତମର ଶିଖିନ ଲାଗେ, ତମର କାନ୍ଥରେ ଲାଗେ।
ଏ ଶୁଣ, ଦେଖନ୍ତୁ, ଆମର ଏସି ଏଇଠି ଲାଗିଛି, କାରଣ ମୁଁ ଏଇଠି ଶୋଇବି ମାନେ ଏଇଠିକି ପବନ ପୁରା ଫୁସ ଫୁସ ଆଇବ, ମୁହଁକୁ ବାଜିବ, ଏଇଥିପାଇଁ ଏଇଠି ଅଛି। ମୋ ବୋଉ କହୁଛି ମୁଁ ଏଇ ଘରେ ରୋଷେଇ କରିବିନି, ଖାଲି ରୋଷେଇ ହବ ଯଦି ପୁରୁଣା ଘରେ, ନୂଆ ଘର ରଚିଯିବ।
ଭାଇ, ମାମା ହବ ତ ଠିକ ଆଉ କଣ ମାଇକିନା ଠିକ।
ଭାଙ୍ଗିଲାଠୁ କରିବିନି।
ଭାଙ୍ଗିଲା ମାନେ ଆରପଟି ଘର ଭାଙ୍ଗି, ଟାହିଲି ଘର ସବୁ ଭାଙ୍ଗିଦେଲେ ତାପରେ ଯାଇକିନା ମୋ ବୋଉର ରୋଷେଇ ଘର ସିଫ୍ଟ ହବ ନୂଆ ଘର।
ଦେଖନ୍ତୁ ଏଇ ବ୍ୟାକଗ୍ରାଉଣ୍ଡ।
ତଥାପି ହବନି।
ଆଁ?
ତମେ ହେଇଗଲା ଯୋଉ କରୁଥିଲ।
ଅଛି ଜାଣିଛୁ ତ?
ମୋର
କୋଉ ମେଡିସିନ ଗୋଟେ ବି ଖାଉନୁ।
ମାନେ କେତେ ଟଙ୍କା ମେଡିସିନ?
ଦେଖ ପୁଣି ଏରା ସବୁ ପ୍ୟାକେଟ ସିଲ୍ ବାଲା।
ଶୁଣ, 10-15 ହଜାର ଟଙ୍କା ମେଡିସିନ ପକେଇ ଦେଇଛ।
ପ୍ଲସ।
ହଁ, ହଉ, ଏରା କଣ ଛୋଟ ମୋଟ କଥା, ଏମିତି ହୁଏ, ବୁଝିପାରିବନି ତମେ। ଏ ଆଇଲା ରେ, ଏଠିକି ଆଇଲୁ ଆ।
ମେଞ୍ଚ।
ମେଞ୍ଚୁଲ ଅନା, ଶୁଣୁ, ତୋ ବାପା ଦେଖୁଛନ୍ତି, ହାଇ କହିଦେ ତୋ ବାପାକୁ। କହ ବାବା ହାଇ, ହାଇ ବାବା। ହେଇ ଡିଲୋ, ତା ବାବାକୁ ଡାକିଲା। ପହଲି ଝିଅ, ଏ ପହଲି ଝିଅ, ବୋଲ।
ଏଇ।
ଆ।
ମେଞ୍ଚ, ଏ ଯା।
ମୁଁ ମେଞ୍ଚୁଲୁ, ମୁଁ ଦେଖେ ତୁକେ, ଦେଖେ ଦେଖେ, ଏଇ ଜି ହାଇ କହିଦେ। ଝିଅ ଟିକେ ଡାକିଦେଲୁ, ଡାକିଦେ, ବାବାକୁ ଡାକିଦେ।
ଡାକିଦେଲୁ ନା।
ହେଇଠି ଡାକୁଛି, ଦେଖ, ହାତରେ ଏମିତି ଡାକୁଛି।
ଡାକ, ଆ ଆ, ଏଇ ମାମୁଁ।
ନା, ମାମୁକୁ ଡାକିଦେ, ମାମୁକୁ ଡାକିଦେ, ମାମୁକୁ ଡାକିଦେ, ପପୁ ମାମୁକୁ କହ, ଆସ ଆସ ଆସ।
ମେଞ୍ଚ।
ଯିବନି କିନ୍ତୁ।
ଆଉ କାନ୍ଦୁନି, ମତେ ଦେଖିଲେ ଆଗରୁ ନହେଲେ କାନ୍ଦେ।
ରହିଗଲା ନା ଏତେ ଦିନ।
ରହିଲେ।
ରହିଲେ ଆଉ କାନ୍ଦିବନି।
ମାଲିକା ପଳେଇଲା ପଳେଇଲା ବର୍ଷା ଦିଦି। ନାଇଁ ନାଇଁ, କାନ୍ଦୁଛି କି ଛୁଇଁଲେ?
କାନ୍ଦୁଛି ମାନେ ଦେଖୁଛୁ କି ନାଇଁ, ମୁହଁ ପୁରା ପେନ୍ଦରେଇ ଦବ। ଦେଖେ, ରାଗିକିନା କେମିତି ଡାଲକଉଛି ତୋତେ। ଡାଲକେ ଦେଲୁ, ଡାଲକେ ଦେ, ମାମୁକୁ ଡାଲକେ ଦେ।
ଏଇ ଝିଅ, ଟିକେ ନମସ୍କାର କରିଦେଲୁ।
ବଡ ହୋଇନା।
ବଡ ହେଇନା, ନମ କରିଦେ।
ହାତ ଯୋଡ଼ି।
ଜୟ ଜଗନ୍ନାଥ କରିନେ।
ନମସ୍କାର କରିଦେଲୁ।
ନମ।
ହ୍ୟାଲୋ, ଆସ।
ଆସ ଖାଲି।
ଇ ନନାଙ୍କ ଏଟା ପର୍ସନାଲ ରୁମଟା ରଖା ରଖି ସଜାସଜି କରାଦିଏ ହେଲା।
କଣ ତ ପର୍ସନାଲ ସବୁ ମୋର।
ଗୋବିନ୍ଦ ବାବୁଙ୍କର ଏଟା ସେ ନନା ଖାତା ବେଳୁ କହିଲେ ନା ମୋର ମୋର, ତମେ ଭାରି ମୋର ମୋର କହୁଛ।
ଆମର।
କାହାରି ନାହିଁ।
ତମେ ତଳେ ଯାଉଛ ଆମ ଖାଲିଟାରେ ପକାରେ।
ଏସିଟା ଲଗେଇ ଦିଅ, ଯଦି ଆଇବି ବୋଲେ କହିବ ମତେ।
ହଁ କି?
ଖାଲି ଏସିଟା ମୋର ଲଗେଇ ଦିଅ, ଏ ଗୁଡ ମୁଣ୍ଡ ଏସି ଖାଲି ଏସିଟା ଖାଲି ଲଗେଇଦେଲେ ସଲା କଥା।
AC, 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 please give AC. ବର୍ତ୍ତମାନ ଆସିକି ସନ୍ଧ୍ୟା ହେଇ ଆସିଲାଣି।
ସନ୍ଧ୍ୟା ହେଲାଣି, ହେଇ ଆସିଲାଣି କଣ?
କୋଉଠି ହେଇଠି ଲାଇଟ୍ ଟିକେ ଟିକେ ଅଛି।
ଟିକେ ଟିକେ ଅଛି ଆଉ।
ତ ହେଲେ ଚା ଟିକେ ପିଆ ହବ ଆଉ।
ଚା ଟିକେ ପିଆ ହବ, ତାପରେ ମୁଁ ଜିମ୍ ଯିବି, ତମେ କାମ କରିବ।
ୟେସ୍, ବର୍ତ୍ତମାନ ଆମେ ବାହାରିବୁ। ଦେଖନ୍ତୁ ସୋନାଲିକା ଲାଜେଉଛନ୍ତି, କହୁଛନ୍ତି ମୁଁ ମେକଅପ୍ ନେଲେ ଆସିବି ତମ ସାମ୍ନାକୁ, ନହେଲେ ମୁଁ ଆସି।
ଭିଡିଓକୁ।
ହଁ, କଣ କହିବ? ହଁ, ଏଇଠି ପାଠୁଆ ଦେଖେଇ ହେଲେ ନନା ଏଠି ଠିଆ ହେଇଛନ୍ତି, ମୁଁ କିଛି କରୁନି। ବର୍ଷା ଏଠି ଅଣ୍ଡାଳୁ।
ଚାଲ ଯିବା ରାସନ ଆଣିବା।
ଆକ୍ଚୁଆଲି ରାସନ କିଣିବାର ଅଛି, ରାସନ ଫାସନ ସବୁ କିଛି କିଣିବାର ଅଛି। ଚାଲନ୍ତୁ କିଣିଯିବା।
ଖାଲି ବିଲ୍ ଖାଲି ମତେ ଧରଉଛ।
ପେମେଣ୍ଟ କର।
ଚାଲନ୍ତୁ ଏବେ ଯିବା ଆମେ କୋଉଠିକି?
ସ୍ମାର୍ଟ।
ହଁ, ରିଲାଏନ୍ସ ସ୍ମାର୍ଟରୁ ଟିକେ
ଅଳ୍ପ କିଛି ମାନେ ଆମର ସଉଦା କରିବାର ଅଛି।
ଗ୍ରୋସରୀ କିଛି ଆଣିବାର ଅଛି, ତ ସେଇ ଗ୍ରୋସରୀ ଧରନା ଆଇବା। ତ ଚାଲନ୍ତୁ ଯିବା।
ଗ୍ରୋସରୀ ମାନେ ଏଇ ଯୋଉ ଆପଣମାନେ ଦେଖିଥିବେ ଘର ପୂଜା ପାଇଁ।
ହଁ, ଘର ଇଏ ପାଇଁ, କ'ଣ କି ଘର ପ୍ରତିଷ୍ଠା ପାଇଁ।
ହଉ ଚାଲନ୍ତୁ ଯିବା। ଘର ପୂଜା, ଚାଲ ଚାଲ ଯିବା। ଆଉ ଏ ଦିନ ସାରା ଆକ୍ଚୁଆଲି ଘର ଟିକେ କାମ ଫାମ କରିକି ସମସ୍ତଙ୍କୁ ଟିକେ ଟାୟାର୍ଡ ଟାୟାର୍ଡ ଲାଗୁଛି। ଏ ରେଷ୍ଟ ନିହାତି ସେଇ ଯୋଉ ଟିକେ ଏମିତି ମାନ୍ଦାଳିଆ ମାନ୍ଦାଳିଆ ହଉଛନ୍ତି ଆଉ ନାଇଁ ନା।
ମୋ ଭିଡିଓରେ ଦେଖିବେ କେମିତି କାମ କରାହେଇଛି। ଏଇ ପିଲା ତ
ଆକ୍ଚୁଆଲି ଆମେ ସପିଂ, ସରି ସପିଂ କହୁଛି, ଆମେ ରାସନ ସଉଦା କିଣିବା ପୂର୍ବରୁ ଆମେ ଆସିଛୁ ଟିକେ ଦେଖିବା ପାଇଁ। ନନା କ'ଣ କହୁଥିଲେ ଗୋଟେ ଜିନିଷଟେ ମାନେ ଘର ପାଇଁ ନେବାର ଥିଲା। ଦେଖିବା ଚାଲନ୍ତୁ ସେଇଟା ଆଗ ଦେଖିଦେବା, ତାପରେ ଏଠୁ କୋଉଠୁ ସଉଦା କରିବା ଦେଖାଯିବ। ଆଉ ବର୍ତ୍ତମାନ ଗାଇଜ ଆମେ ଆସିଛୁ ପିଣ୍ଟୁ କଡ଼ିକି ନେବା ପାଇଁ ସବୁ କିଛି ଆମର ରାସନ ଜିନିଷ। ପିଣ୍ଟୁ ଭାଇ ଆଜି ଏକେ ପୁରଉଛନ୍ତି ଆଉ ନାଇଁ ଟିକେ
ପିଲାମାନେ ଠକ ମାରିକିନି ପଳେଇବି।
ପୁର ଜଲ୍ଦି ସାର କାଟିଲାନି ଆମ ଗୋଡ଼ ହାତ ବି, ନହେଲେ ଆମେ ବି ପଳେଇବୁ। ଆମ ଘର ଟିକେ ନେଇଦବ ନହେଲେ ତମେ।
ଏଥିରେ ବି ପିଣ୍ଟୁ ଭାଇ କହିବ 100 ଟଙ୍କା ଡେଲିଭରି ଚାର୍ଜ।
ହଁ, ତେଲ ପଡିବ ନାଇଁ।
ସେ ସବୁଥିରେ ପଇସା, ବେପାରୀ ଲୋକ ଆଉ
ଏଇଟା ଦେଖ ଅଦା ପଦା ନାଇଁ କହୁଛି, ଏଇଟା ଅଦା ନା ହାଟରୁ ଆନା ତମକୁ ଏନେ ମେଣ୍ଢେ ଦେବି 500 ଟଙ୍କା ବାହାର ଦେବି। ଅଦା ପରିବା ଇଏ କରନା। ଆଚ୍ଛା, ବେପାରୀ ଲୋକ ଆଉ ବେପାରୀ ଦିମାଗ ଆଉ।
ବେପାରୀ ଲୋକ, ବେପାରୀ ଛୁଆ ଆଉ ବେପାରୀ ଛୁଆ ଆଉ।
ଟ୍ୟାକ୍ସ ଲାଗିବ।
ହଉ, ଏଇଠୁ କେତେ ଗୁରେ ସଉଦା କିଣିବେ ମାନେ ଯିବା ହେଠୁ ଆଉ।
ହଁ, ନାଇଁ ରେ ଭାଇ, ଏଇଟା ନାହିଁ, ପ୍ଲିଜ ପ୍ଲିଜ ଭାଇ।
ଗାଇଜ ବର୍ତ୍ତମାନ Hello guys,
Hello guys, hi, how are you?
I am fine. Yes.
Yes, hi everybody.
Every
ଆଜି ବି ଆକ୍ଚୁଆଲି ମୋର ମୁଡ୍ ନାହିଁ, ପେଟଟା ସକାଳେ କ'ଣ ହଉଛି କିଛି ଜାଣିପାରୁନି, କାଟୁଛି ବହୁତ। ସେଥିପାଇଁ ଆଜି କାହା ସାଙ୍ଗେ କଥା ବି ହଉନି, କିଛି ହଉନି।
ହଁ,
କିନ୍ତୁ ଔଷଧ ହବ ଆଉ।
ସେଥିପାଇଁ କ'ଣ ପାଇଁ ହେଇଛି ସକାଳୁ ସକାଳୁ ଆଜି
କିଛି କିଛି
ଗ୍ୟାସ୍
ବିଲକୁଲ ବି ଖାଇନି,
ଗ୍ୟାସ୍।
ଷ୍ଟାଇଲ ବିଲକୁଲ ବି ଖାଇନି।
ଖାଇନି, ଟାଇମ୍ ଲାଗୁଛି
ଭିଡିଓଟା ନହେଲେ ଗୋଟେ ଷ୍ଟାଇଲ କଥା।
ଆରେ ମୋ ଭାଇ ବହୁତ ଭଲ ହେଲା, ମତେ ବହୁତ ପ୍ରୋଟେକ୍ଟ କରନ୍ତି ହେଲା।
ହଁ, thank you, thanks for you my
ବୋପା।
ନାଇଁ ନାଇଁ, ସତ କଥା।
ହଉ,
ପାଇଁ କିଛି ଚାହୁଁଥିଲି, ହେଲେ ଆଜି କିଛି କହିବିନି। ଆଜି ପେଟ ଖରାପ, ଭଲ
ଏଇଟା କାଟୁଛି।
ଆଉ ଦିନ କହିଦବ।
ଲାଗୁନି। Next time, next day.
Next day, କାଲି।
ଆଜି ପାଇଁ ସେତିକି ମୁହୂର୍ତ୍ତ ବି ରଖୁଛି। ଜୟ ଜଗନ୍ନାଥ।
ହଉ ଗାଇଜ, ବର୍ତ୍ତମାନ ଆମେ ଚା ଆଉ ହଁ ଅଶ୍ୱିନୀ ନାହାନ୍ତି ନା?
ତୁ ଗଲୁନି, ତୁ ଦଳି ଚକଟି ନା ମାରିଦେବେ ଜାଣି।
ହ୍ୟାଲୋ ବର୍ଷାଦି, ଅଶ୍ୱିନୀ ନାହାନ୍ତି,
ଓହୋ,
ହଁ,
କୁଆଡ଼େ ଯାଇଛନ୍ତି?
ୟେସ୍।
ଆପଣମାନେ ବ୍ଲଗ ଦେଖିବେ, ବ୍ଲଗ ଦେଖିବେ।
ମହାକୁମ୍ଭ ବ୍ଲଗ ଦେଖିବେ ଆପଣମାନେ, ଜାଣିପାରିବେ ଆଉ। ପ୍ରୟାଗରାଜ
କୁମ୍ଭ ମେଳା, ମହାକୁମ୍ଭ।
ମହାକୁମ୍ଭ ଯାଇଛନ୍ତି।
ସିଏ ଅଶ୍ମିନୀ କି କହିଥିବୁ, ଯେତେ ବାବା ହେଲେ ଥିବେ ସମସ୍ତଙ୍କର ନଙ୍ଗଳା ବାବାଠୁ ଧରିନା ଅଘୁରି ଯାକେ ସମସ୍ତଙ୍କର ଫଟୋ ଉଠେଇ ନାହାନ୍ତି।
ମୁଁ ଏବେ
ହଉ, ହଁ।
ଅଘୁରି ବେଶୀ ଦର୍ଶନ କନାଇବ।
ବର୍ତ୍ତମାନ ଗାଇଜ, ବର୍ତ୍ତମାନ ନନା ଏଠି ଯୋଉ ସଉଦା କରି ସାରିଲେ ଆଉ ବର୍ଷା ଦିହରକା ଆମେ ବର୍ଷା ଦିକୁ ଜିମ୍ରୁ ଧରନା ଚା ପିନା ଆଇଲୁ ଭାରି ଆଉ ମଝିରେ ଗଣ୍ଡଗୋଳ କରିଦେଲେ।
କାଲି ନହେଲେ ସିକୁ ଆଣିବ କଣ?
ଚାଲନ୍ତୁ ଯିବା ଆଉ ଘରକୁ। ସେ ଚାଲିଶ, ମୁଁ ଆମ ଘରକୁ ଚାଲିଶ, କାରଣ
ସକାଳୁ ସକାଳୁ ଘରକୁ ଆଇସ୍, ବହୁତ କାମ ହେଇସ୍।
ଆମ ଘରେ କେହି ନାହାନ୍ତି। ୟେସ୍, ଅଫକୋର୍ସ।
ଟିକେ ଜଲ୍ଦି ଆଇସ୍, କାରଣ ଖଲି ଉଠେଇଛି।
ତୁ ଟିକେ ଖାଲି ଟେକିସ୍। ହଉ ଚାଲ।
ହଉ ଚାଲ ଯିବା।